ଶୈବପୀଠଠାରେ ସଫେଇ ଅଭିଯାନ କରାଯାଇଛି। ହିନ୍ଦୁ ସାମ୍ରାଜ୍ୟ ସ୍ଥାପନ କରିଥିବା ମହାନୁଭବ ଶ୍ରୀ ଶିବାଜୀଙ୍କୁ ସ୍ମରଣ କରି ସହରରେ ଗତକାଲି ରାମେଶ୍ୱର ମନ୍ଦିରଠାରୁ ଏକ ସାପ୍ତାହିକ ଅଭିଯାନ ଆରମ୍ଭ କରାଯାଇଛି। ଶୈବପୀଠଠାରେ ନୂତନ ଭାବେ ସ୍ଥାପନ ହୋଇଥିବା ସୁବର୍ଣ୍ଣପୁରର ସର୍ବପୁରାତନ ଅନୁଷ୍ଠାନ ଶ୍ରୀ ଗୋପାଳଜୀ ଯୋଗାଳୟର କର୍ମକର୍ତ୍ତା ସ୍ୱଚ୍ଛ ଭାରତ ସଂଘ ସ୍ୱେଚ୍ଛାସେବୀଙ୍କୁ ସ୍ୱାଗତ କରି ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଏହି ମହତ୍ କାର୍ଯ୍ୟ ଓ ସଚେତନତା କାର୍ଯ୍ୟକ୍ରମକୁ ଜାରି ରଖିବାକୁ ଓ ବ୍ୟାପକ କରିବାକୁ ପରାମର୍ଶ କରି ଯୋଗାଳୟର ସମ୍ପାଦକ ଶ୍ରୀ ଆର୍ତ୍ତତ୍ରାଣ ବାବୁ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମ ସବୁକୁ ଭୂୟସୀ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।